ଫିଲ୍ ହେବ। ଦେଖନ୍ତୁ, ଏପଟୁ ଯୋଡ଼େ ଗଲା, ସେପଟୁ ସେଠି ଗୋଟେ ଆସୁଛି, ପୁଣି ଆଉ ଗୋଟେ ଆସୁଛି। ଟିକେ ଗୋଟେ ମିନିଟ୍ ଦେଖନ୍ତୁ, ଅପେକ୍ଷା କରନ୍ତୁ। ସେଇଠି ଆସୁଛି। ତଳୁ ଏତେ ଉଚ୍ଚାରେ ଆସିବାର ଗୋଟେ ମଜା ନିହାତି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜି ରୋପ୍ ୱେରେ ଯିବୁ ପାହାଡ଼ ଉପରେ। ଆପଣଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ସେ ଯେଉଁ ଉପରେ ଯେଉଁଠିକି ଜୁମ୍ କରୁଛି, ସେଇଠୁ ଷ୍ଟାର୍ଟ ହେବ। ସେ ଯେଉଁ ତାର ଭଳି ଲମ୍ବିଛି, ସେଇଠିରେ ଆମେ ଆସିବୁ। ମୁଁ ଗଲେ ସେଠି ଦେଖିବି ଆପଣଙ୍କୁ। ଏବେ ଆମେ ଯାଉଛୁ, ସେଠି ପହଞ୍ଚିଲେ ଆପଣଙ୍କୁ ପୁଣି ଦେଖାହେବ। ରୋପୱେ ସେବା ଏଇଟା ଟିକେଟ୍ ହେଇ ରହୁଛି। ତାର ଭିଉ ବି ଦେଖନ୍ତୁ କେମିତି। ଆଇଲା ବେଳକୁ ସନ୍ଧ୍ୟା ହେଇଯାଉ, ଉଠିବନି ଭଲ। ସନ୍ଧ୍ୟାବେଳେ ଆର ଭିଉ ବଢ଼ିଆ ଆସିବ। ସେ ଯେଉଁ ଲାଇଟ୍ ଥିବ ଟୁ ସାଇଡ଼୍ରେ, କୋକୋନଟ୍ ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆପଣଙ୍କୁ ନୂଆ ନୂଆ ଜାଗା ଦେଖାଉଛି ମୁଁ। ପାର୍କ ଭଳିଆ ବି ହେଇଛି ଏଠି। ଏପଟେ ଗଲେ ରୋପୱେ ପଡ଼ିବ। ମୁଁ ଆସିଥିଲି ହୀରାକୁଦ, ବଟ୍ ଏମିତି ହେଇନଥିଲା। ତ ଏବେ 2-3 ବର୍ଷ ହେଲା ଏମିତି ହେଇଛି। ୱାଓ, ବଢ଼ିଆ ଫୁଲ। ହୁଁ। ଆମେ ଏବେ ଯାଉଛୁ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ତାର ଟାଇମ୍ ଅଛି। ସେଇ ଟାଇମ୍ ଭିତରେ ପହଞ୍ଚିଲେ ଯାଇପାରିବେ, ନହେଲେ ଯାଇପାରିବେନି ଆପଣମାନେ। ଏମିତି ଆମର ନନ୍ଦନକାନନରେ ଲେନ୍ସଟା ମୁଁ ରଖିଛି କି? ଏପଟେ ଆସିଲେ ତ ଏପଟୁ ଟିକେଟ୍ କାଉଣ୍ଟରକୁ ଏପଟେ, ଆଉ ରୋପୱେ ସେବାକୁ ଯିବା ପାଇଁ ଏପଟେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ସ୍କିପ୍ କରିଦେଲେ କି ଛାଡ଼ିଦେଲେ ଆପଣ ଜାଣିପାରିବେନି। ଦେଖନ୍ତୁ ସେମିତି କେମିତି ତା ଚକ ଗୁଡ଼ା କେମିତି ରୋପ୍ ମାଧ୍ୟମରେ ଯାଉଛି, ସେଇ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ପୁରା। ଟିକେଟ୍ର ମୂଲ୍ୟ 80 ଟଙ୍କା। ଏମିତି ଯିବାକୁ ପଡ଼ିବ ଏଥିରେ। ତ ଦେଖନ୍ତୁ, ସେଇଠି ବାହାରିଲା। ମୁଁ ଯେଉଁଠି ଜୁମ୍ କରୁଛି, ଦେଖନ୍ତୁ ଏଇଠି। ଟିଭିରେ ଦେଖିଥିଲି, ଫିଲ୍ମରେ ଏମିତି ଯାଉଥିଲେ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଏକ୍ସପିରିଏନ୍ସ ନେବି, କେମିତି କ'ଣ ଲାଗୁଛି ଆପଣଙ୍କୁ କହିବି। ସେଇ ଚାରମିନାର ଯେଉଁ ଟାଇପ୍ର ଅଛି, ସେଇଠି ଜୁମ୍ ଯେଉଁଠି କରିଛି ସେଇଠିକି ଯିବ। ତ ଆପଣମାନେ ଦେଖନ୍ତୁ, ମୁଁ ଭିତରେ ବି ଗଲେ ବି ଭିଡ଼ିଓଟା କରିବି, କେମିତି କ'ଣ ଲାଗୁଛି ଭିତରୁ।
ଏତେ କଲେ ଭଲ ହବନି।
ତ ଏମିତି ଯିବ ସେଇଥିରେ, ନିହାତି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଫିଲ୍ ହେବ। ଦେଖନ୍ତୁ, ଏପଟୁ ଯୋଡ଼େ ଗଲା, ସେପଟୁ ସେଠି ଗୋଟେ ଆସୁଛି, ପୁଣି ଆଉ ଗୋଟେ ଆସୁଛି। ଟିକେ ଗୋଟେ ମିନିଟ୍ ଦେଖନ୍ତୁ, ଅପେକ୍ଷା କରନ୍ତୁ। ସେଇଠି ଆସୁଛି। ତଳୁ ଏତେ ଉଚ୍ଚାରେ ଆସିବାର ଗୋଟେ ମଜା ନିହାତି ଅଲଗା ଲାଗିବ। ତ କେମିତି କ'ଣ ନିଜେ ଫିଲ୍ ନ କଲା ପର୍ଯ୍ୟନ୍ତ କହିହେବନି। ତ ମୁଁ ସେଠି ଗଲା ପରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି ଆସିଲା। ତ ଲାଇନ୍ରେ ବି ଏମିତି ଠିଆ ହେଇଛନ୍ତି। ତ ଆମେ ବି ଯାଉଛୁ, ଲାଇନ୍ରେ ରହିଯିବୁ। ଲାଇନ୍ରେ ରହିଯିବା। ତ ଏବେ ଗଲେ ସେଇଠି ପହଞ୍ଚିଲା ପରେ ଦେଖିବୁ ଆପଣମାନଙ୍କୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବସିଲୁ ଏବେ, ତ ଆରମ୍ଭ ହେଲା ଜର୍ଣ୍ଣି।
ଷ୍ଟାର୍ଟ।
ଉଠା ନାହିଁ।
ଯୋଉ ଯାଉଛି ଭିଡ଼ିଓ କରି ଖାଲି।
ତ ଏଠି ଆମେ ଯାଉଛୁ, ବଢ଼ିଆ ଲାଗୁଛି।
ତୁ ପୁଅ କଣ, ତୁ ପୁଅ କଣ? ହଁ, ତୁ ବନା, ତୁ ବନା। ସେ ନୋଟ ତମ ଦି ଜଣ ଝିଅ ନେଲୁ ମୁଣ୍ଡ ଟେକି।
ଏ ଟୋକାର ଖାଲି ଫଟୋ, ଆଉ କିଛି ନାହିଁ।
ହଲଚଲ ହନି ନାଇଁ।
କିଛି।
ହଲଚଲ ହବନି।
ତୁ ତଳ ଭିଡ଼ିଓ ଦିଅ କରେ ଖାଲି।
ଏଠି କରୁଛି ବା, ଏ ଡାକୁଛନ୍ତି।
ଆଜ୍ଞା, ହ୍ୟାଲୋ।
ବା, ବଢ଼ିଆ ଲାଗିଲା, ଉଠିଲା।
କଣ କରୁଛ?
ଝିଅ, ଝିଅ, ନା ଏଟା ନା।
ଠିଆ ହେଇଛନ୍ତି।
ଠିଆ।
ଏ ଷ୍ଟାର୍ଟ ହେଲା।
ଏଇଠି ଗୋଟେ
ଆରେ କରୁଛି ପରା।
କଣ କରୁଛ?
ଉପରକୁ ଉଠିଲି, ବଢିଆ ଲାଗୁଛି। ଝିଅ, ଟିକେ ରହିଯା, ପାଟି କରନା ଝିଅ।
ଝିଅ ଭିଡିଓ ଅଛି।
ତଳେ ସିନେରୀ ଦେଖୁନୁ।
ପାଟି କରନା।
ତଳେ ସିନେରୀ।
ସାଉଣ୍ଡଟା, ଯୋଉ ଦଉଡ଼ି ଖଡ଼ ଖଡ଼ ସାଉଣ୍ଡ।
କୁଆଡ଼େ ଯିବା ଯିବି କନା ଝିଅ, ସଜରେ ହବ।
ଏଠି ଶୋଇଛି, କିଛି ଯିବି।
ଝିଅ।
କିଛି ହବନି।
ନାଇଁ ଲୋ ଝିଅ, ତୁ ଧୀରେ ହବ।
ଦେଖନ୍ତୁ।
କିଛି ହବନି, ମୁଁ ଗୋଟେ ଥର।
ହେଲିକପ୍ଟରରେ ଲ୍ୟାଣ୍ଡ କଲା ଭଳିଆ, ସରି, ଲ୍ୟାଣ୍ଡ କଲା ଭଳିଆ କହୁଛି, ଉଠିଲା ଭଳିଆ ଲାଗୁଛି। ସିଏ ବି ସେପଟେ ସବୁ ଗିରି ଗିରି ହେଉଛନ୍ତି।
ଏଇଠି ଦେଖି, ଆଗରେ ଦେଖି।
ଦେଖନ୍ତୁ।
ଏଇ ସିନେରୀଟା ଦେଖ।
ଏଇଠି ଗଲେ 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 ରେ ଭାଇ, ଉପରୁ ବଢିଆ ଭିଉ ଦେଖନ୍ତୁ। ସିନେରୀଟା କେମିତି, 47।
ରେଡି। ତଳଟା ଦେଖୁନୁ, ସିନେରୀଟା କେମିତି ଲାଗୁଛି। ଏଇଟା ନୂଆ ହେଇଯିବ ବୋଧେ ଦୃଷ୍ଟି ନୁହଁ।
ହୁଁ।
ପାର୍କ।
ଲାଇଫରେ ତାହେଲେ ବହୁତ ଜିନିଷ ଅଛି ଯୋଉଟା ଆମେ ଜାଣିନେ, ତ ଧୀରେ ଧୀରେ ସବୁ ଜାଣିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ଦେଖୁଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ କରିବେ। କ'ଣ କହୁଛି କି ରେ?
ସିଏ ତ କରିବନି ସେ ମା ଆକୁ ଆର ଆର।
ନାଇଁ, ଇଏ ଆମ ଭଲ ଝିଅ।
ଏଇ।
ଶାନ୍ତଶିଷ୍ଟ ଝିଅ।
ରହିଲା ଏଠି।
ନାଇଁ।
ନାଇଁ, ରହିଲାନି ଏଇପଟୁ।
ରହିବ।
ସେଇପଟୁ ଦେଖନ୍ତୁ, ଆଉ ଗୋଟେ ଆସୁଛି।
ଟିକେ ରହିବ।
ବାପା ବସିଛନ୍ତି ଭଲରେ ଦେଖିଲୁ।
ହଁ, ଆରେ କ'ଣ କିରେ, ଯାଉନି ଆଉ କ'ଣ?
ନାଇଁ, ଏଟା ତଳେ ଯୋଉ ଓହ୍ଲେଇବେନି।
ଓହୋ, ସିଏ ଓହ୍ଲେଇଲେ। ହଁ, ତ ଆମେ ଏଠି ଝୁଲା ପୋଲ ଭଳିଆ ରହିଲୁ ଏଠି। ଦେଖନ୍ତୁ, ମୁଁ ଯୋଉ କହୁଥିଲି ଲାଇଟ୍ ଫାଇଟ୍ ଲାଗିଛି, ଏଇଟା ରାତିରେ ତା ଭିଉ ବଢ଼ିଆ ଆସିବ। ନଡ଼ିଆ ଗଛ ଦି ସାଇଡ୍ ଲାଗିଛି।
ତାର ଗୋଟେ
ଆମେ ତା ମାନେ ହେଇଠୁ ଆସିଛେ ନା?
ହୁଁ।
ଏଇଠି ଏଟାଟା ହିଣ୍ଡାଲକୋ କମ୍ପାନୀ।
କାଇଁ? ହଁ।
ଦେଖେ ଦେ।
ଯାଉନି।
ଆରେ ଏଟକା।
ଏପଟେ ଟ୍ରେନ ଲାଇନ, ଏପଟେ ଦେଖି କଣ ରେ?
ଏପଟେ।
ଏଇଟା ହୀରାକୁଦ ଡ୍ୟାମଟା। ଏଇଟା ଡ୍ୟାମଟା ଜଣା ପଡୁନି, ଲେନ୍ସ କ୍ଲିୟର ଆସୁନି। ଡ୍ୟାମଟା ଦେଖନ୍ତୁ ଏଇଠି ଆଉ।
ସେଇଠି ଡ୍ୟାମଟା ମହାନଦୀ ବୋଧେ, ମହାନଦୀ।
ରହିଯା।
ମହାନଦୀ।
ହଁ, ରୋପରେ କେମିତି ଯାଉଛି ଦେଖନ୍ତୁ, ଏମିତି ଯାଉଛି। ଆରେ କଣ କିରେ?
ରହିଲା।
ମୁଣ୍ଡ କଣ ହେଇଗଲା?
ଅଜା ବି ଡାକୁଥିବେ।
ଅଜା ବସିଛନ୍ତି ଭଲ।
ଏଇଠି ରହିଲା ପୁରା କନଷ୍ଟାଣ୍ଟ, ଆଉ ଯାଉନି କି ଆସୁନି। ମୁଁ ଟିକେ ଡରିଗଲି ଟିକେ ଫାଷ୍ଟ।
ମନରେ
ନାଇଁ, ଏବେ ନାଇଁ, ଏବେ ଟିକେ ନର୍ଭସ୍ ଲାଗୁଛି, ଟିକେ ଟିକେ ଛାତି ଥରି ଯାଉଛି ଏବେ ଟିକେ।
ବସେ।
ଏତେ ଉପରେ ହେଲାଣି।
ବହୁତ ହାଇଟ୍ ଆସିଲୁ, ଟିକେ ବର୍ତ୍ତମାନ ନର୍ଭସ୍ ଫିଲ୍ ହେଉଛି। ବାବାରେ, ବହୁତ।
ଏପଟେ ହୀରାକୁଦ ଡ୍ୟାମ ସେପଟେ ଦେଖୁନୁ, ସେପଟଟା ହୀରାକୁଦ ଡ୍ୟାମ।
ନର୍ଭସ୍ ଫିଲ୍ ହେଲା ଏବେ ଟିକେ, ମାନେ ଭୟ ଟିକେ ଲାଗିଲା ଏବେ।
ଏଇଠୁ ଆରାମସେ ଚାଲି ଚାଲି ସବୁଦିନ ଆସିବୁ ଭାରି।
ମୁଣ୍ଡ କଣ ହେଇଯାଉଛି, ପଛକୁ ଅନେଇଲେ ବ୍ୟାକ୍ ବି। ୱାଓ, ବ୍ୟାକଗ୍ରାଉଣ୍ଡର ଭ୍ୟୁ ମସ୍ତ ଲାଗୁଛି।
କିଛି ହଉନି ମତେ, କିଛି ଲାଗିବନି ସବୁ ଫାଷ୍ଟ।
ବାପା ବସିଛନ୍ତି ଭଲରେ ଭାଇ ପାଖରେ।
ଏ ବାପା ଏମିତି ଶୋଇପଡ଼ିଥିବେ।
ହଁ, ଟିକେ।
ଆଉ ଯୋଉ ଭାଇର ଭାଉଜର ଗୋଟେ ବସି ନା।
ୱାଓ, ଅସମ୍। ବାକି ଟିକେ ଭୟ ଲାଗିଲାଣି ମତେ ଟିକେ, ସତରେ କଣ ପାଇଁ ଭୟ ଲାଗୁଛି ଟିକେ। ବାବାରେ, ଦେହ ଥରି ଯାଉଛି ଏତେ ଉଚ୍ଚା।
ଚାଲିବ, ଆଉ କିଛି ନାହିଁ।
ମୁଁ ଏଠି ସବୁଦିନ ଆସିବି।
ମାନିବାକୁ ପଡ଼ିବ।
ନୁହଁ ଝିଅ, ଆମେ ତୋର ମୋର ସବୁଦିନ ଆସିବା ଖଣ୍ଡେ।
ରୋଡର ଭ୍ୟୁ।
ବା ଆସମାନରୁ ତଳକୁ ପଡୁଛି। ଏଇଟା ଡ୍ୟାମ ଅଛି, ନଦୀ ଅଛି।
ଅଧିକ ବଡ଼ ସେଇଟା।
ଆରେ ସାମ୍ବା।
ସାମ୍ବା।
ମୋର ଆଇଛି ଫଟୋ ଦେଖି।
ଆମ କାର।
ଏପଟେ ଗୋଟେ ଟର୍ମିନାଲ ଆମେ ଆସି ପହଞ୍ଚିଗଲୁ। ତ ଏଠୁ ରିଟର୍ନ କରିବୁ। କେମିତି ମେସିନ୍ ଫେସିନ୍ ଲାଗିଛି।
ଛେନାପୋଡ଼ କରିବ, ଛେନାପୋଡ଼ କରିବ।
ଆମ ଡନ କହିଦେ।
ଆରେ, ରିଟର୍ନ କରିବୁ ନା ଛେନାପୋଡ଼?
ବାପା, ବାପା।
ହଲଚଲ ହନା, ହଲଚଲ।
ଅଜା ଏକଲା ବସିଛନ୍ତି, ଅଜା ଏକଲା ବସିଛନ୍ତି।
I.
I ବସିଛନ୍ତି, ହଁ ବସିଛନ୍ତି, I ଅଜା ବସିଛନ୍ତି।
ସେଇଠୁ ଓହ୍ଲେଇକି ଆସିଲୁ। ତ ଏବେ ଯାଉଛୁ ଉପରେ, କ'ଣ ଅଛି ଦେଖିବା ଏଠି କ'ଣ। ୱାଓ, ଆରେ ସେ ଖାଲି ସବୁଆଡ଼େ ପାହାଡ଼। ତ ଭିଡ଼ିଓ ସରିନି, ଆମେ ପୁଣି ରିଟର୍ନ କରିବୁ ସେଇ ଉପରେ, ତାର ଭିଡ଼ିଓ ଆସିବ। ବର୍ତ୍ତମାନ ଆମକୁ ଉପରେ ପହଞ୍ଚିଲୁ। ତ ଏଠି ଉପରେ କ'ଣ ଅଛି ବୁଲାବୁଲି କରିସାରିଲା ପରେ ପୁଣି ଯିବୁ।
ସନ୍ଧ୍ୟା ହେଲେ ବନ୍ଦ ହେଇଯିବ।
ହୁଁ, ସନ୍ଧ୍ୟା ହେଲେ ବନ୍ଦ ହେଇଯିବ। ୱାଓ, ମସ୍ତ ହେଇଛି ମିନି ହୀରାକୁଦ ଡ୍ୟାମ୍।
ଉଠିବ ପାହାଚକୁ।
ସେଇଠିକି ଯାଇ ହବ?
ଉଠିକି ଯିବ। ଆରେ ଇଏ।
ହଁ, ଯିବା ନା। ସେଇଠି ବି ଲୋକ ବି ଅଛନ୍ତି।
ମାଛ ନାହିଁ ଏଥିରେ।
ଆରେ ଏଇ ଓଲା ମିନି ଡ୍ୟାମ୍। ହୀରାକୁଦ ଡ୍ୟାମ୍ ବହୁତ ଡେଭଲପ୍ କରିଛି, ପାର୍କ ଅଛି। ये देखो, natural view, step by step ଫୁଲ ଗୁଡ଼ା ଅଛି, ବହୁତ ବଢ଼ିଆ ଦେଖାଯାଉଛି। ତ ସେଇ ଲାଷ୍ଟ ପର୍ଯ୍ୟନ୍ତ ବି ଲୋକମାନେ ଯାଇପାରିବେ, ତ ଆମେ ଗଲୁ ନାହିଁ। କିଛି ଦୋକାନ ବି ଏଠି ହେଇଛି ଖାଇବା ପାଇଁ।
ମୋର ଗୋଟେ ମାଛ।
ତ ଏବେ ଆମେ ଏଠି ବୁଲାବୁଲି ସରିଲା। ଏଠି ପାର୍କ ଥିଲା, ଯେଉଁ ରୋପରେ ଆସିଥିଲୁ। ତବେ ପୁଣି ସେଇ ରୋପରେ ରିଟର୍ନ କରିବୁ। ସିକ୍ୟୁରିଟି ବି ହୁଇସିଲ୍ ମାରିଲେଣି, କାହିଁକିନା ବନ୍ଦ ହେଇଯିବ ସନ୍ଧ୍ୟା ହେଲେ। ତ ଆମେ ଏବେ ଯାଉଛୁ। ଦେଖିଦିଅନ୍ତୁ, ମିନି ହୀରାକୁଦ ଡ୍ୟାମ୍ର ଗୋଟେ ପ୍ରୋଜେକ୍ଟ ତିଆରି ହେଇଛି ଏଠି। ତାର ଭ୍ୟୁ ଏମିତି ଥିଲା, ବଢ଼ିଆ ଲାଗିଲା, ମାଇଣ୍ଡ ଫ୍ରେଶ୍ ହେଲା। ସେ ଉପରେ ବି ଦେଖନ୍ତୁ, ସେଠି ଲୋକମାନେ ବି ଅଛନ୍ତି। ଆମେ ଏବେ ଯାଉଛୁ। ମୁଁ ଏବେ ଦେଖେଇବି ଆପଣଙ୍କୁ ସେ ଆମର ଉପରେ କେମିତି ଯାଉଛୁ, ରିଟର୍ଣ୍ଣଟା କେମିତିଆ। ଷ୍ଟାର୍ଟ। ତଳକୁ ଅଛି। ମୁଁ ଟିକେ ସାଇଡ଼୍ ତଳ ନେଇଗଲି ଟିକେ ତଳକୁ।
ବାବା ସେପଟେ ବସିଛନ୍ତି।
ଏପଟେ ଅଜା ମା ବାବା ବସିଛନ୍ତି। ବାବା କୋଉ ପଟେ ବସିଛନ୍ତି?
ଏପଟେ।
ଆରପଟ।
ବାମା ଏପଟେ।
ଦେଖାଯାଉନି କଣ ପାଇଁ?
ଅନ୍ଧାର ହେଇଗଲାଣି।
ମାମା, ଖେଳିବି ପାର୍କରେ।
ଇଏ।
କଣ କରିଅଛି?
ଆମେ ଖସୁଛୁ।
ହଁ।
ରିଟର୍ନ କରୁଛୁ। ସେଇଟା ହୀରାକୁଦ ଡ୍ୟାମ୍ ଏଇଟା।
ଯିବା ବା ସେଠିକି ନା?
ନାଇଁ ବା, ମନା କଲା।
ଭାଇ କଣ କହିଲେ?
ନାଇଁ।
ଏଠିକି କଣ ପାଇଁ ଆସିଲେ ତାହେଲେ? କିଛି ଲାଭ ନାହିଁ ଏଠିକି ଆସିଲେ।
ହୀରାକୁଦ ଡ୍ୟାମ୍ଟା ଦେଖିଥିଲେ, କେମିତି ପାଣିଟା କୋଉଠୁ ଛାଡୁଛି।
ଆମେ ଆମର ଯିବା, ବୁଲିକି ଆସିବା।
ସେଇଠି ଛାଡ଼େ, ସେଇଠି ଛାଡ଼େ। ଆମେ ଆଉ କେତେ ଯାଇପାରିବା? ଆମେ ଆଉ ଯାଇପାରିବାନି।
ରାତି ହେଲା।
ତ ଲୋକଙ୍କୁ ଆଣିବା ପାଇଁ ଖାଲି ଲିଫ୍ଟ ଯାଉଛି, ସ୍ପିଡ଼ରେ ଚାଲିଲା।
ରହିବ ଏଇଠି।
ଫ୍ଲାଇଟ୍ରେ ଗଲା ଭଳିଆ ଲାଗୁଛି।
ମୋବାଇଲ ପଳେଇଗଲେ ହେଇଥିଲେ।
ତ ଆମେ ପହଞ୍ଚିଗଲୁ ଏବେ। ତ ଏଠି ବ୍ଲଗ୍ ସରିଲା ଏଠି। ଆଜିର ବ୍ଲଗ୍ ଏଠି ଖତମ। ଏଠି ଆମେ ପହଞ୍ଚିଗଲୁ ଏବେ ଆସି, ଯେଉଁଟା ଯାଇଥିଲୁ ସେଇଟା ଆସି ପହଞ୍ଚିଗଲୁ। ଜୟ ହିନ୍ଦ।